ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଉଠିକିରି ଦେହ ବହୁତ ଖରାପ, ଭିତରେ ଥଣ୍ଡା ଜ୍ୱର ପରେ ମୁଣ୍ଡ ବି ବିନ୍ଧୁଛି। ତ ଉଠିକି ବେଶୀ କିଛି କାମ କରିବିନି, ଅଫିସ୍ କାମ ଷ୍ଟାର୍ଟ କରିବି। ତାପରେ ଆଜି ବହୁତ ଗୁଡ଼ିଏ କାମ। ଆଜି ଘରେ ବନିବ ମଟନ୍, ଯେହେତୁ କାଲି ମାନେ ଯେହେତୁ ୟା ପରଠୁ ହେଇଯିବ କାର୍ତ୍ତିକ ମାସ ଷ୍ଟାର୍ଟ, ତ ଆଜି ଲାଷ୍ଟ ଖିଆଯିବ ଆଇଁଷ। ତ ମଟନ୍ ବନିବ, ଅଜା ଆଈ ଆସିବେ, ଜେଜେମା ଅଛନ୍ତି, ଏମାନେ ସବୁ ଖାଇବେ। ତ ଚାଲନ୍ତୁ, ଆଜିର ଦିନ କେମିତି ହେଉଛି ଦେଖିବା। ଆଉ ହଁ, ଏଇ ସିଜନ୍ ବିଗ୍ ବସ୍ କିଏ ଦେଖୁଛ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଅ, କାରଣ ମୁଁ ନେକ୍ସଟ ଭିଡ଼ିଓଟା ଯେଉଁଟା ରୋଷ୍ଟିଂର ଭିଡ଼ିଓଟା ବିଗ୍ ବସ୍ ଉପରେ ହେବାକୁ ଯାଉଛି, ୟା ତ ସେଇଟା, ୟା ତ ଆଉ ଗୋଟେ ଟପିକ୍ ଅଛି ଯେଉଁଟାକି ମୁଁ ଚୁଜ୍ କରିଛି, ଡିସାଇଡ଼୍ କରିନି। ଦେହ ଯେହେତୁ ଭଲ ନାହିଁ, ସୁଟ୍ କରିପାରୁନି। ଦେହ ଭଲ ହେଲା ପରେ ସାଙ୍ଗେ ସାଙ୍ଗେ ସୁଟ୍ କରିବା ଆରମ୍ଭ କରିଦେବ ଆଣ୍ଡ ନୂଆ ଭିଡ଼ିଓଟା ବି ଆସିଯିବ। କାହାକୁ କାହାକୁ ବିଗ୍ ବସ୍ କେଉଁମାନେ ଦେଖୁଛ, କିଏ ଫେଭରେଟ୍ସ, ମୋତେ ଜଣାନ୍ତୁ ଆଣ୍ଡ ଆମେ ସେଇ ଉପରେ ଭିଡ଼ିଓ ବନେଇବା।
ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି। ବ୍ରେକଫାଷ୍ଟ ଆଜି ପରଠା ଓ ଅଣ୍ଡା ଭୁଜିଆ, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା ପରଠା ଓ ଅଣ୍ଡା ଭୁଜିଆ, ତାପରେ ମୁଁ କଥା ହେଉଛି।
ଏବେ ମଟନ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଯେହେତୁ ମଟନ୍ଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ବନେଇବା ପାଇଁ ଟାଇମ୍ ଲାଗେ, ତ ମସଲା ଫସଲା କଷା ହେଉଛି ସେପଟେ, ଏପଟେ ଆଳୁ ଛଣା ହେଉଛି। ଆଉ ଏଠି ଆମ ସାହେବ ବାବୁ ବସିଛନ୍ତି, ସେ ଖାଲି ଅନେଇଛନ୍ତି କେତେବେଳେ ମଟନ୍ ବନିବ ଆଉ ମୁଁ ଖାଇବି, ମୋତେ ଦବ। ମସଲା ଅଲମୋଷ୍ଟ ହେବା ଉପରେ।
ବର୍ତ୍ତମାନ ମୁଁ ବାହାରି ଯାଇଛି ଅଜା ଆଈଙ୍କୁ ଆଣିବାକୁ। ଘରେ ଆଜି ଯେହେତୁ ମଟନ୍ ହେଉଛି, ତ ସେମାନେ ଆସିକି ଆଜି ଆମ ଘରେ ଖାଇବେ। ତ ଚାଲନ୍ତୁ ଯାଇକି ନେଇକି ଆସିବା ତାଙ୍କୁ। ଏଇଠି ଦେଖିପାରୁଥିବେ ମଟନ୍ ଫୁଟୁଛି, ସେଥିରେ ଖାଲି ଚର୍ବି ଆଉ ଆଳୁ ଫୁଟୁଛି। ଏଇ ପ୍ରେସର କୁକରରେ ବସା ହେଇଛି ମାଂସ ସିଝିବାକୁ। ଏଇଟା ହେଇଗଲେ ଆସି ଏଥିରେ ପଡ଼ିବ। ଆଉ ହେଇଗଲାଣି ଖାଇବା ଅଲମୋଷ୍ଟ। ଏବେ ଯିବା ଗାଧେଇବା, ଖାଇବା।
ଏଇଠି ବଢ଼ା ହେଇଯାଇଛି ମୋର ଥାଳିରେ ଭାତ ଆଉ ମଟନ୍। ଯେହେତୁ ମୋତେ ଟିକେ ଚର୍ବି ଅଧିକ ଖାଇବାକୁ ପସନ୍ଦ, ଦେଖନ୍ତୁ, ଦେଖିପାରୁଥିବେ ଚର୍ବି ଅଛି, ନଳି ପିସ୍ ଅଛି, ଆଳୁ ବହୁତ ସାରା ମୁଁ ଖାଏ। ମଟନ୍ ହେଲା ମାନେ ଆଳୁ ମୋର, ମାନେ ମଟନ୍ ପଛେ ନ ହଉ, ଆଳୁ ଦରକାର। ତ ଚାଲନ୍ତୁ ଲଞ୍ଚ କରିବା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ପାର୍କରେ, ରେଗୁଲାର ମୋର ୱାର୍କିଂ ପାଇଁକି। 10ଟା ରାଉଣ୍ଡ ମାରିବା, ତାପରେ ପୁଷଅପ୍ସ ଆଉ ତାପରେ ପ୍ଲାଙ୍କ ପୋଜିସନ୍ କରିକି ସାରିକି ଯିବା। ପାର୍କ ଆଜି ପୁରା ଖାଲି ଖାଲି। ତ ଚାଲନ୍ତୁ। ଏବେ 2ଟା ରାଉଣ୍ଡ ସରିଗଲା ଆଉ ମୋର 8ଟା ରାଉଣ୍ଡ ଟୁ ଗୋ। ଶୀତ ଟିକେ ଟିକେ ପଡ଼ିଗଲାଣି ବର୍ତ୍ତମାନ ପାର୍କରେ, ତ ଏତେ ସ୍ୱେଟିଂ ଆଉ ହେଉନି। ଆଉ ଗୋଟେ କଥା, ଯେବେଠୁ ମୋତେ ଭାଇରାଲ୍ ହେଇକି ଛାଡ଼ିଲାଣି, ଦୁର୍ଗା ପୂଜାରେ ଭାଇରାଲ୍ ଫିଭର୍ ହେଇଥିଲା, ଭାଇରାଲ୍ ହେଇକି ଛାଡ଼ିଲାଣି, ତାପରେ ଟିକେ ଏନର୍ଜି ଲେଭେଲ୍ କମିଯାଇଛି। କ'ଣ ପାଇଁ ସେଇଟା ହୁଏତ ଜ୍ୱର ପାଇଁକି। ତ କୋପଅପ୍ ଚାଲିଛି ଆଣ୍ଡ ୱାକିଂ ତ ମୁଁ ଛାଡ଼ିନି। ଆଉ କହିବାକୁ ଗଲେ ସିନା ଏଇଟା ଗୋଟେ ପାର୍କ, କିନ୍ତୁ ଯେତିକି ସବୁ ଅସାମାଜିକ କାମ ହେଇପାରୁଛି ହେବ। କାଲି ନା ପରଦିନ କହିଲି ସିଗାରେଟ୍ ଟାଣୁଛନ୍ତି, ଆଜି ପାର୍କ ପାଚେରୀ ପାଖରେ ଅନ୍ଧାରରେ ବସିକି ମଦ ପିଆ ହେଉଛି। ମାନେ ପାର୍କଟାକୁ ପବ୍ଲିକ୍ ପ୍ରପର୍ଟି ସତରେ ଭାବି ଦେଇଛନ୍ତି ଆଉ ଏଣ୍ଟରଟେନମେଣ୍ଟର ଜରିଆ ଯେଉଁଠି ଆସିକି ବ୍ୟାୟାମ କରିବା କଥା, ଟାଇମ୍ ସ୍ପେଣ୍ଡ କରିବା କଥା, ରିଫ୍ରେଶ୍ ହେବା କଥା, ଏଠି ସବୁତିକ ଅସାମାଜିକ କାମ ଲୋକମାନେ ଆମର କରିବେ। ଫାଇନାଲି ବର୍ତ୍ତମାନ 10ଟା ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କେଉଁଠି ବସିବା, ପୁଷଅପ୍ସ କରିବା, ପ୍ଲାଙ୍କ କରିବା, ତା ପୂର୍ବରୁ ଟିକେ ରେଷ୍ଟ ନେବା। ଓ ମାଇ ଗଡ଼୍! ଆଉ ସାଙ୍ଗମାନେ, ଭିଡ଼ିଓଟା ଜମା ଭିଡ଼ିଓ ଗୁଡ଼ାକ କମେଣ୍ଟସ୍, ଲାଇକ୍ସ ଆଉ ଭ୍ୟୁଜ୍ର ଟାର୍ଗେଟ୍ କମ୍ପ୍ଲିଟ୍ କରୁନି। ମୁଁ ଚାହୁଁଛି ଭିଡ଼ିଓକୁ ଆପଣମାନେ ଅଧିକ ଅଧିକ ସେୟାର କରନ୍ତୁ, ଯେତେ ପାଉଛନ୍ତି ସେତେ ସେୟାର କରନ୍ତୁ। ଫେସବୁକ୍ ବା ଅନ୍ୟ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ, ତାକି ଅଧିକରୁ ଅଧିକ ଆମର ଅଡ଼ିଏନ୍ସ ଯେଉଁ ଏବେ 8-10 ଜଣ ଅଛନ୍ତି, ସେଇଟା ବଢ଼ିବ କି ଆହୁରି ଭଲ ଭିଡ଼ିଓ ଆସିବ।